ଏସିଆ କପ୍ 2022 ଟିମ୍ ଇଣ୍ଡିଆ ପାଇଁ ଖରାପ ସ୍ୱପ୍ନ ପରି ପାସ୍ କରୁଛି। ସୁପର 4ରେ ଭାରତକୁ କ୍ରମାଗତ ଦ୍ୱିତୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପୂର୍ବରୁ ପାକିସ୍ତାନଠାରୁ ହାରି ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କାଠାରୁ 6 ୱିକେଟରେ ପରାସ୍ତ ହୋଇଛି। ଏହି ପରାଜୟ ସହିତ ଭାରତୀୟ ଦଳ ଏସିଆ କପ୍ରୁ ପ୍ରାୟ ବାହାର ହୋଇଯାଇଛି। କିନ୍ତୁ ପ୍ରଶ୍ନ ହେଉଛି, ଭାରତ ଫାଇନାଲ ରେସ୍ରେ ରହିବ କି ନାହିଁ? ଭାରତର କିଛି ଏଭଳି ସୁଯୋଗ ଅଛି କି? ଫାଇନାଲରେ ପହଞ୍ଚିବା ପାଇଁ ଟିମ୍ ଇଣ୍ଡିଆକୁ ଆଫଗାନିସ୍ତାନ ବିପକ୍ଷ ଶେଷ ମ୍ୟାଚକୁ ବିପୁଳ ବ୍ୟବଧାନରେ ଜିତିବାକୁ ପଡ଼ିବ। କେବଳ ଏତିକି ନୁହେଁ, ସେମାନଙ୍କର ବିଜୟ ସହିତ ଭାରତୀୟ ଦଳକୁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ ଯେ ଅନ୍ୟ ଦଳ ସେମାନଙ୍କର ମ୍ୟାଚ୍ ହାରିଯାଆନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆଫଗାନିସ୍ତାନ ଆଜି ପାକିସ୍ତାନକୁ ପରାସ୍ତ କରେ, ଅନ୍ୟ ପକ୍ଷରେ ଯଦି ପାକିସ୍ତାନ ଜିତେ, ତେବେ ଭାରତ ନିଶ୍ଚିତ ବାହାର ହେବ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆଜିର ମ୍ୟାଚ୍ ଉପରେ ଅନେକ କିଛି ନିର୍ଭର କରେ। କିନ୍ତୁ ଭାରତର ଅସୁବିଧା ଏଠାରେ ଶେଷ ହୋଇନାହିଁ। ଯଦିଓ ପାକିସ୍ତାନ ଦଳ ଆଫଗାନିସ୍ତାନ ଠାରୁ ହାରି ମଧ୍ୟ ଯାଏ, ତେବେ ଟିମ୍ ଇଣ୍ଡିଆକୁ ଆଉ ଏକ ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏହି ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ରହିବ। ଯଦି ଶ୍ରୀଲଙ୍କା ଏହି ମ୍ୟାଚ୍ ଜିତେ, ତେବେ ସେମାନେ କ୍ରମାଗତ ତିନି ବିଜୟ ସହ ଫାଇନାଲରେ ପ୍ରବେଶ କରିବେ, ଯାହାପରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ ସୁପର 4ରେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିବେ। ତାପରେ ନେଟ୍ ରନ୍ ହାର ଆଧାରରେ ଫାଇନାଲରେ ପହଞ୍ଚୁଥିବା ଦଳ ନିଷ୍ପତ୍ତି ନିଆଯିବ।